ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଓଡ଼ିଆ ସୁଖ ସଂସାର ଚ୍ୟାନେଲକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ଜାଣିବା ତୁଳା ରାଶିର ସେପ୍ଟେମ୍ବର ମାସଟି କିପରି ରହିଛି। ତୁଳା ରାଶିବାଲାଙ୍କୁ ଆମର ଏହି ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଏହି ସେପ୍ଟେମ୍ବର 2021ଟି କିପରି କଟିବ, ଗ୍ରହମାନଙ୍କର ପରିବର୍ତ୍ତନ ଆପଣଙ୍କ ଜୀବନରେ କ'ଣ ପ୍ରଭାବ ପକାଇବ, ତାହା ଏହି ଭିଡ଼ିଓ ମାଧ୍ୟମରେ ଜଣାଇବି। ଏହି ସେପ୍ଟେମ୍ବର ମାସରେ କିଛି ବଡ଼ ଗ୍ରହମାନଙ୍କର ପରିବର୍ତ୍ତନ ହେବାକୁ ଯାଉଛି। ତେଣୁ 12ଟି ରାଶି ଉପରେ ଏହାର ପ୍ରଭାବ କିଛି ନା କିଛି ପଡ଼ିବ। କିନ୍ତୁ ଏହି ଭିଡ଼ିଓରେ କେବଳ ତୁଳା ରାଶିବାଲାମାନଙ୍କ ବିଷୟରେ ହିଁ ଜାଣିବାକୁ ଆପଣ ପାଇବେ। ଏହି ଭିଡ଼ିଓ କେବଳ ତୁଳା ରାଶିର ସେପ୍ଟେମ୍ବର ମାସ 2021ଟି କିପରି ରହିବ ତାହା ହିଁ ଜଣାଇବି। ଏହି ଭିଡ଼ିଓରେ କ୍ୟାରିୟର, ଆର୍ଥିକ ସ୍ଥିତି ଆପଣଙ୍କର କିପରି ରହିବ, ପ୍ରେମ, ସ୍ୱାସ୍ଥ୍ୟ, ପରିବାର, ଦାମ୍ପତ୍ୟ ଜୀବନ କିପରି ରହିବ ତାହା ଜାଣିବାକୁ ପାଇବେ। ତା ସହ କିଛି ଟିପ୍ସ ମଧ୍ୟ ରହିଛି, ଯେଉଁଟାକି କେଉଁ ଜାଗାରେ ଆପଣଙ୍କୁ ସତର୍କ ହେଇ ରହିବାକୁ ପଡ଼ିବ ତାହା ମୁଁ ଆପଣଙ୍କୁ ଜଣେଇବି ଏହି ଭିଡ଼ିଓ ମାଧ୍ୟମରେ। ମଝିରେ ମଝିରେ ଟିପ୍ସ ମଧ୍ୟ ରହିଛି ଏବଂ ଉପାୟ ମଧ୍ୟ ରହିଛି, ଯେଉଁ ଉପାୟ ଆପଣ ଯଦି କରିବେ ତ ଏହି ସେପ୍ଟେମ୍ବର ମାସରେ ଗ୍ରହମାନଙ୍କର ପରିବର୍ତ୍ତନ ଯୋଗୁଁ ଯେଉଁ କୁପ୍ରଭାବ ପଡ଼ୁଥିବ ତାହା କଟିଯିବ ଏବଂ ଆପଣଙ୍କର ସବୁ କାମ ସମୟ ଅନୁସାରେ ହେବ ଏବଂ ଯାହା ବି ଅଟକି ଯାଇଥିଲା କାମ ମଧ୍ୟ ପୂରା ହେବ। ଏହା ଚନ୍ଦ୍ରଗଣନା ଉପରେ ଆଧାରିତ। ତ ଯେଉଁମାନେ ତୁଳା ରାଶି ବାଲେ, ଆପଣ ଯଦି ଆମ ଚ୍ୟାନେଲରେ ନୂଆ ଆସିଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓ ଯଦି ଆପଣଙ୍କୁ ପସନ୍ଦ ଆସିଥାଏ, ତାହେଲେ ନିଶ୍ଚୟ ଗୋଟେ ଲାଇକ୍ଟେ କରିନିଅନ୍ତୁ। ଏହା ଚନ୍ଦ୍ରଗଣନା ଉପରେ ଆଧାରିତ। ଆସନ୍ତୁ ବର୍ତ୍ତମାନ ଆମେ ଜାଣିବା ଏହି ସେପ୍ଟେମ୍ବରରେ ଗ୍ରହର ସ୍ଥିତି କିପରି ରହିଛି। 6 ସେପ୍ଟେମ୍ବରକୁ ଶୁକ୍ର ଲଗ୍ନରେ ରହିବେ। ଶୁକ୍ର ହେଉଛନ୍ତି ଆପଣଙ୍କ ରାଶିର ସ୍ୱାମୀ। ତେଣୁ ଶୁକ୍ରଙ୍କୁ ପ୍ରସନ୍ନ କରିବା ପାଇଁ ମଧ୍ୟ ବହୁତ କିଛି ଉପାୟ ମଧ୍ୟ ରହିଛି। କେତୁ ଧନର ଘରେ ରହିବେ, ଶନି ଚତୁର୍ଥ ଘରେ ରହିବେ, ଗୁରୁ ସନ୍ତାନ ଘରେ ରହିବେ, ରାହୁ ଆୟୁର ଘରେ ରହିବେ, ସୂର୍ଯ୍ୟ ଲାଭର ଘରେ ରହିବେ, ମଙ୍ଗଳ, ବୁଧ, ଶୁକ୍ର ଆପଣଙ୍କ ଖର୍ଚ୍ଚର ଘରେ ରହିବେ। ଏହା ରହିଲା ଗ୍ରହମାନଙ୍କର ସ୍ଥିତି। ଆସନ୍ତୁ ବର୍ତ୍ତମାନ ଆମେ ଜାଣିବା ଆପଣଙ୍କ କ୍ୟାରିୟର କିପରି ରହିବ। ଆପଣଙ୍କ ରାଶିର ଦେବତା ହେଉଛନ୍ତି ସ୍ୱୟଂ ଶୁକ୍ର। 6 ସେପ୍ଟେମ୍ବର ପରେ ରାଶିର 12ତମ ଘରେ ବୁଧ ମଙ୍ଗଳ ସହ ରହିବେ। ପରିଶ୍ରମ ଅଧିକରୁ ଅଧିକା କରିବାକୁ ପଡ଼ିବ। ଗ୍ରହର ପରିବର୍ତ୍ତନରୁ ଏହା ହିଁ ଦର୍ଶାଉଛି ଯେ ଆପଣଙ୍କୁ ପରିଶ୍ରମ ଅଧିକରୁ ଅଧିକା ହିଁ କରିବାକୁ ପଡ଼ିବ। ପ୍ରତ୍ୟେକ ଦିନ ଚେଷ୍ଟା ସଫଳତା ଦେବ ଆପଣଙ୍କୁ। ଯେକୌଣସି କାମରେ ବି ଆପଣ ଚେଷ୍ଟା କରିବେ ଏବଂ ପ୍ରତ୍ୟେକ ଦିନର ଚେଷ୍ଟା ହିଁ ଆପଣଙ୍କୁ ସଫଳତା ଦେବ। ବିଜନେସରେ ଯେଉଁମାନେ ଅଛନ୍ତି ବହୁତ ଲାଭ ମାନେ ଦେଖିବାକୁ ପାଇବେ। ନୂଆ ଚାକିରି ଯେଉଁମାନେ ଖୋଜୁଛନ୍ତି ବା ନୂଆ କରି କିଛି ବିଜନେସ୍ ଆରମ୍ଭ କରିବାକୁ ଚାହୁଁଛନ୍ତି, ସଫଳତା ନିଶ୍ଚିତ ଭାବରେ ମିଳିବ, ବହୁତ ଆଗକୁ ଯିବେ। ଯେଉଁମାନେ ପନିପରିବା ବେପାର କରୁଛନ୍ତି, ବହୁତ କିଛି ପରିବର୍ତ୍ତନ ସେମାନେ ଦେଖିବାକୁ ପାଇବେ। ସେମାନଙ୍କ ବିଜନେସଟା ବହୁତ ଆଗକୁ ଯିବ। ଚାକିରି କ୍ଷେତ୍ରରେ ଯେଉଁମାନେ ଅଛନ୍ତି, ବହୁତ ବଡ଼ ଲାଭ ସେମାନେ ଦେଖିବାକୁ ପାଇବେ। କ୍ୟାରିୟର ମାମଲାରେ ଏହି ମାସ ବହୁତ ଉତ୍ତମ ରହିଛି, କିନ୍ତୁ କିଛି ଗୋଟେ ପାଇବାକୁ ହେଲେ ପରିଶ୍ରମ ନିହାତି କରିବାକୁ ପଡ଼ିବ। ଏହା ଜାଣି ରଖନ୍ତୁ ତୁଳା ରାଶି ବାଲେ। ଆସନ୍ତୁ ବର୍ତ୍ତମାନ ଆମେ ଜାଣିବା ଆପଣଙ୍କର ଆର୍ଥିକ ସ୍ଥିତି କିପରି ରହିଛି। ଦେଖନ୍ତୁ, ରାଶିର ଧନର ଘରେ ଏବଂ ଲାଭର ଘରେ ଶୁଭ ଗ୍ରହମାନଙ୍କର ପ୍ରଭାବ ପଡ଼ିଛି। ଧନର ମାମଲାରେ ଏହି ମାସ ବହୁତ ଅନୁକୂଳ ରହିଛି। କେତୁ ରାଶିର ଧନର ଘରେ ଶୁଭ ଦୃଷ୍ଟିରେ ବିରାଜିତ ଅଛନ୍ତି। କେତୁ ଧନର କୌଣସି ଅଭାବ ଏହି ମାସରେ ଆପଣଙ୍କୁ ଦେଖେଇବେ ନାହିଁ। ଆର୍ଥିକ ମାମଲାରେ ମଧ୍ୟ ଆପଣ ମାଲାମାଲ ହେବେ। ଆସନ୍ତୁ ବର୍ତ୍ତମାନ ଆମେ ଜାଣିବା ପରିବାର କଥା। ଆପଣଙ୍କ ପରିବାର କିପରି ରହିବ ଏହି ସେପ୍ଟେମ୍ବର ମାସରେ। ରାଶିର ଚତୁର୍ଥ ଘରୁ ପରିବାର କଥା କୁହାଯାଇଥାଏ। ସେଥିରେ ଶନିଦେବ ବିରାଜିତ ଅଛନ୍ତି, ମଧ୍ୟମ ଧରଣର ରହିଛି। ଘରୁ କିଛି ଗୋଟେ କାମକୁ ନେଇ ଆପଣ ବାହାରକୁ ଯିବାକୁ ପଡ଼ିପାରେ ବା ବାହାରେ ରହିବେ ଆପଣ। ପରିବାର ଭିତରେ କିଛି ଗୋଟେ କଥାକୁ ନେଇ ମତଭେଦ ମଧ୍ୟ ଦେଖାଦେଇପାରେ। ଆପଣଙ୍କର କିଛି ଗୋଟେ କଥା ଯେଉଁଟାକି ପରିବାର ଲୋକଙ୍କୁ ପସନ୍ଦ ଆସିନଥିବ, ସେମିତିଆ କଥା ଆପଣ କହିକି ମାନେ ଘରେ ବିନା ମତଲବ ଆର୍ଗ୍ୟୁମେଣ୍ଟ ମଧ୍ୟ ଦେଖାଦେଇପାରେ। ଏବଂ କିଛି ଗୋଟେ କାମର ମାମଲାରେ ହିଁ ଆପଣ ଏହି ମାସ ଘରୁ କିଛି ଦିନ ବାହାରେ ରହିବାକୁ ପଡ଼ିପାରେ। ତ ଶିକ୍ଷାର କଥା କହିବାକୁ ଗଲେ ଶିକ୍ଷାରେ ଅଧିକ ମାନେ ବ୍ୟସ୍ତତା ଦେଖାଦେବ, ବିଦ୍ୟାରେ ମନ ଲାଗିବ ଏବଂ ପରିଶ୍ରମ କରି ଚାଲିବେ।
ଯେଉଁମାନେ ବିଦ୍ୟାରେ ଦୁର୍ବଳ ଥିଲେ, ସେମାନେ ମଧ୍ୟ ଆଗକୁ ବଢ଼ିବେ। ଶିକ୍ଷାର ମାମଲାରେ ବହୁତ ଉତ୍ତମ ରହିଛି। ଆସନ୍ତୁ ବର୍ତ୍ତମାନ ଆମେ ଜାଣିବା ଆପଣଙ୍କ ଲଭ୍ ଲାଇଫଟା କିପରି ରହିବ। ଦେଖନ୍ତୁ, ପ୍ରେମର ମାମଲାରେ କହିବାକୁ ଗଲେ ମିଳାମିଶା ରହିଛି, ସୁଖ ଦୁଃଖରେ ହିଁ କଟିବ, କଳି ଝଗଡ଼ା ପ୍ୟାର ଏସବୁରେ ହିଁ କଟିବ ଏହି ମାସ। ଏତେ ଭଲ ବି ନାହିଁ, ଏତେ ଖରାପ ମଧ୍ୟ ନାହିଁ, ମିଳାମିଶା ହେଇକି ରହିବେ। ଦାମ୍ପତ୍ୟ ଜୀବନ କଥା କହିବାକୁ ଗଲେ ବହୁତ ଉତ୍ତମ ରହିଛି। ଦାମ୍ପତ୍ୟ ସୁଖ ମିଳିବ, ନିଜ ଜୀବନସାଥୀର ଫୁଲ୍ ସପୋର୍ଟ ପାଇବେ। ଯେକୌଣସି ଗୋଟେ କାମରେ ଆପଣଙ୍କୁ ଏମିତି ଫିଲ୍ ହେବ କି ମୁଁ ୟାଙ୍କୁ ବାହା ହେଇକିନା ମୁଁ ବହୁତ ହିଁ ଭଲ କାମ କରିଛି, କିମ୍ବା ଆପଣ ଗଡ଼ଙ୍କୁ ବି thanks ଜଣାଇ ପାରିବେ କି ମାନେ ଆପଣଙ୍କ ମନରେ ଗୋଟେ ଅଲଗା ପ୍ରକାର ଉତ୍ସାହ ଆସିବ ନିଜ ପାର୍ଟନରକୁ ଦେଖିକି। ଏବଂ ବୁଲାବୁଲି କରିବାର ପ୍ଲାନ୍ ମଧ୍ୟ ବନେଇ ପାରନ୍ତି। ଏବଂ ଯେଉଁମାନେ ସନ୍ତାନ ସୁଖ ଲାଗି ଚାହିଁଛନ୍ତି, ସେମାନଙ୍କୁ ମଧ୍ୟ କିଛି ଗୁଡ୍ ନ୍ୟୁଜ୍ ସେମାନେ ପାଇପାରିବେ। ଆସନ୍ତୁ ବର୍ତ୍ତମାନ ଆମେ ଜାଣିବା ଆପଣଙ୍କ ସ୍ୱାସ୍ଥ୍ୟ କିପରି ରହିଛି ଏହି ସେପ୍ଟେମ୍ବର ମାସରେ। ସ୍ୱାସ୍ଥ୍ୟର କଥା କହିବାକୁ ଗଲେ ଏତେ କିଛି ଭଲ ନାହିଁ। ମାନସିକ ଚିନ୍ତା ଦେଖାଦେବ। ପରିବାର ନିଜ କର୍ତ୍ତବ୍ୟକୁ ନେଇ ମନରେ ନାନା ପ୍ରକାର କଥା ମଧ୍ୟ ଚାଲିବ। କେମିତି ନିଜ ମାନେ କିଛି ଗୋଟେ ପରିବାରର ଟେନସନ୍ ମଧ୍ୟ ଆପଣଙ୍କ ମନରେ ଘାରିବ ଏବଂ ଆପଣଙ୍କର ଦାୟିତ୍ୱ, ଆପଣଙ୍କର କର୍ତ୍ତବ୍ୟଟା ଆପଣ କେମିତି ନିଭେଇବେ ତାହା ମଧ୍ୟ ଆପଣଙ୍କ ମନରେ ଚାଲିବ। ତ ମାନସିକ ଚିନ୍ତା ଚାଲିବ, ମନରେ ନାନା ପ୍ରକାର କଥା ଚାଲିବ। ତେଣୁ ନିଜ ସ୍ୱାସ୍ଥ୍ୟକୁ ଟିକେ ଧ୍ୟାନ ଦିଅନ୍ତୁ, କାରଣ ମାନସିକ ଚିନ୍ତା ବଢ଼ିଲେ, ଟେନସନ୍ ବଢ଼ିଲେ ଆପଣ କ'ଣ କରୁଛନ୍ତି କିମ୍ବା କ'ଣ କହୁଛନ୍ତି ଆପଣ ନିଜେ ବି ବୁଝିପାରିବେନି। ତେଣୁ ଟିକେ ଦେଖନ୍ତୁ, ସମୟ ଅନୁସାରେ ସବୁକିଛି ଠିକ୍ ହେଇଯାଏ। ଚିନ୍ତା କଲେ କ'ଣ ହୁଏ? କିଛି ବି ହୁଏ ନାହିଁ। କିନ୍ତୁ ସମୟ ଅନୁସାରେ ଠିକ୍ ହେଇଯାଏ ବୋଲି କହିକି ବସି ରହିଲେ ହୁଏନି। ଚେଷ୍ଟା କରି ଚାଲନ୍ତୁ, କିନ୍ତୁ ଚିନ୍ତା କରନ୍ତୁ ନାହିଁ। ତୁଳା ରାଶି ହେଲେ ଆପଣଙ୍କ ରାଶିରେ ମାନେ ଏବେ ବର୍ତ୍ତମାନ ଅଢ଼େଇ ଶନିର ପ୍ରଭାବ ଚାଲିଛି। ତେଣୁ କିଛି ଦିନ ହେବ ସୁଖ ଦୁଃଖରେ ହିଁ ଚାଲି ଆସୁଛି। ତେଣୁ ଶନିଦେବଙ୍କର ଉପାୟ କରିବାକୁ ହିଁ ପଡ଼ିବ, ତାଙ୍କୁ ପ୍ରସନ୍ନ କରିବାକୁ ହିଁ ପଡ଼ିବ ଏବଂ ଶୁକ୍ରଙ୍କୁ ମଧ୍ୟ ପ୍ରସନ୍ନ କରିବାକୁ ପଡ଼ିବ। ପ୍ରଥମେ ତ କାହାର ଅପମାନ କରନ୍ତୁ ନାହିଁ ତୁଳା ରାଶି ବାଲେ, ସେ ଯିଏ ବି ଥାନ୍ତୁ, ଆପଣଙ୍କର ଫ୍ରେଣ୍ଡସ୍ ହଉ, ରିଲେଟିଭ୍ ହଉ, ଯିଏ ବି ଥାନ୍ତୁ, କାହାର ଅପମାନ କରନ୍ତୁ ନାହିଁ କି କାହାର ମଜାକ ମଧ୍ୟ ଉଡ଼ାନ୍ତୁ ନାହିଁ। ସେ ଯେମିତି ବି ଦେଖାଯାଆନ୍ତୁ ନା କାହିଁ, ଆପଣ କାହାର ଅପମାନ କରନ୍ତୁ ନାହିଁ କିମ୍ବା କାହାର ମଜାକ ଉଡ଼ାନ୍ତୁ ନାହିଁ। ମାନେ ଆମକୁ ଲାଗେ କି ଆମେ ସେ ସମୟରେ ଥଟ୍ଟା ମଜାକ କରିଦେଉଛୁ, କିନ୍ତୁ ଏମିତି କରିବା ଦ୍ୱାରା କ'ଣ ହୋଇଥାଏ ନା ଶନିଙ୍କର କୁପ୍ରଭାବ ପଡ଼ିଥାଏ ଏବଂ ଶନିଙ୍କର କୁପ୍ରଭାବ ପଡ଼ିଲା ମାନେ ବ୍ୟକ୍ତି ରାଜାରୁ ରଙ୍କ ହେଇଯାଇଥାଏ। ତେଣୁ ଏହି ସମୟରେ ପ୍ରଥମେ ତ କାହାର ଅପମାନ କରନ୍ତୁ ନାହିଁ କି କାହାର ମଜା ଉଡ଼ାନ୍ତୁ ନାହିଁ। ଜୁଆ ତାସରୁ ଦୂରେଇ ରୁହନ୍ତୁ। ଆର୍ଥିକ ସ୍ଥିତି ଭଲ ରହିଛି ବୋଲି ଆପଣ ଜୁଆ ତାସ ଖେଳିକି ଯାହା ବି ଟଙ୍କା ସଞ୍ଚୟ କରି ରଖିଛନ୍ତି ତାହା ଉଡ଼ାନ୍ତୁ ନାହିଁ। ତେଣୁ ଜୁଆ ତାସରୁ ମଧ୍ୟ ଦୂରେଇ ରୁହନ୍ତୁ। ଯଦି ଚାହୁଁଛନ୍ତି ଲାଇଫଟା ଭଲରେ କଟୁ ବୋଲି, ତ ଏସବୁ ଜିନିଷରୁ ଦୂରେଇ ରୁହନ୍ତୁ। ନେଗେଟିଭ୍ କଥାରୁ ମଧ୍ୟ ଦୂରେଇ ରୁହନ୍ତୁ। ମାନେ କାଳେ ମୁଁ ଏଇଟା କରିଦେଲେ ଏଇଟା ହେବନି ଯଦି, ଏମିତି ମାନେ ବହୁତ ପ୍ରକାର ଏକ୍ଜାମ୍ପଲ୍ ଦେବାକୁ ଗଲେ ଏଇଠୁ ଭିଡ଼ିଓଟା ଲମ୍ବା ହେଇଯିବ। ତେଣୁ ନେଗେଟିଭ୍ କଥା ଆପଣ ବୁଝିପାରୁଥିବେ, ଯେଉଁଟା ବି ନେଗେଟିଭ୍ କଥା ଅଛି ତାହାଠାରୁ ମଧ୍ୟ ଦୂରେଇ ରୁହନ୍ତୁ ଏବଂ ଯିଏ ପର କଥା ପର ନିନ୍ଦା କରୁଥିବା ମାନେ ସେମାନଙ୍କ ଠାରୁ ମଧ୍ୟ ଦୂରେଇ ରୁହନ୍ତୁ। ସବୁବେଳେ ସମସ୍ୟା ଉପରେ ଧ୍ୟାନ ନ ଦେଇ ସମାଧାନ ଉପରେ ଧ୍ୟାନ ଦିଅନ୍ତୁ। ମାନେ ଏଇ ପ୍ରୋବ୍ଲେମର ସଲ୍ଭଟା କେମିତି ହେବ, କାହିଁକି ପ୍ରୋବ୍ଲେମ୍ ହେଲା ସେଇଟା ଛାଡ଼ି ଦିଅନ୍ତୁ, ସେଇଟା ଭୁଲି ଯାଆନ୍ତୁ, କାରଣ ସେଇଟା ହେଉଛି ନେଗେଟିଭ୍। ସଲ୍ଭଟା କେମିତି ହେବ ସେଇଟାକୁ ଭାବନ୍ତୁ। ତେଣୁ ଆପଣ ଯେତେ ସମସ୍ୟାକୁ ଭାବିବେ ସେତେ ସମସ୍ୟା ବଢ଼ି ଚାଲିବ। ସମସ୍ୟାର ସମାଧାନ କରିବାକୁ ହେଲେ ଆମେ ସମାଧାନ ଉପରେ ହିଁ ଧ୍ୟାନ ଦେବାକୁ ପଡ଼ିବ। ସମୟ ଅନୁସାରେ କାମ କରନ୍ତୁ। ଆଜି କରିବି, କାଲି କରିବି, କାଲି ସନ୍ଧ୍ୟାରେ କରିବି, ତା ଆର ଦିନ କରିବି, ଏମିତି କଲେ ହୁଏନି। କାରଣ ଏମିତି କଲେ କ'ଣ ହୁଏ ନା କାମଟା ପେଣ୍ଡିଂରେ ରହିଯାଏ, ଆଉ ଯେବେ ଆମେ କାମଟା ଆରମ୍ଭ କରିବା ସେବେ ବହୁତ କାମ ପଡ଼ିଯାଇଥାଏ। ତେଣୁ ସମୟ ଅନୁସାରେ କାମ କରିବା ନିହାତି ଜରୁରୀ ଏବଂ ଆପଣଙ୍କର ଦିନଚର୍ଯ୍ୟାଟା ଠିକ୍ ଭାବରେ ରଖନ୍ତୁ। ଏମିତି ବି ମା ଲକ୍ଷ୍ମୀଙ୍କର କୃପା ଆପଣଙ୍କ ଉପରେ ଥାଏ। ତୁଳା ରାଶି ବାଲାମାନଙ୍କ ଉପରେ ମା ଲକ୍ଷ୍ମୀଙ୍କର କୃପା ଥାଏ ଏବଂ ସବୁଦିନ ଆପଣ ଯଦି ଘରୁ ବାହାରକୁ ବାହାରୁଛନ୍ତି, ମା ଲକ୍ଷ୍ମୀଙ୍କୁ ସ୍ମରଣ କରି ଘରୁ ବାହାରନ୍ତୁ, ଯିବା ଜାଗାରେ କାମ ବନିବ। ସୂର୍ଯ୍ୟଙ୍କୁ ଜଳ ଅର୍ପଣ କରନ୍ତୁ, ସ୍ୱଚ୍ଛ ମନରେ ସବୁବେଳେ ରୁହନ୍ତୁ।
ସବୁବେଳେ ପଜିଟିଭ୍ ଥିଙ୍କିଂରେ ରୁହନ୍ତୁ, କାରଣ ଆପଣଙ୍କର ଏହି ପଜିଟିଭ୍ ଥିଙ୍କିଂ ହିଁ ଆପଣଙ୍କୁ ଲାଇଫରେ ବହୁତ ଆଗକୁ ନେବ। ନେଗେଟିଭ୍ ଲୋକଙ୍କ ଠାରୁ ଦୂରେଇ ରୁହନ୍ତୁ, ନେଗେଟିଭ୍ କଥାରୁ ଦୂରେଇ ରୁହନ୍ତୁ ଏବଂ ସୂର୍ଯ୍ୟଙ୍କୁ ଜଳ ଅର୍ପଣ କରନ୍ତୁ। ମା ଲକ୍ଷ୍ମୀଙ୍କୁ ସ୍ମରଣ କରି ଘରୁ ବାହାରିଲା ମାତ୍ରେ ସ୍ମରଣ କରି ଘରୁ ବାହାରନ୍ତୁ, ଯିବା ଜାଗାରେ କାମ ବନିବ ଏବଂ ସ୍ୱଚ୍ଛ ମନରେ ରୁହନ୍ତୁ, କୌଣସି ଡାଉଟ୍ ଏବଂ ସନ୍ଦେହରେ ଘାରି ହୁଅନ୍ତୁ ନାହିଁ। ଆଶା କରୁଛି ତୁଳା ରାଶି ହେଲେ ଏହା ହିଁ ଥିଲା ଏହି ଭିଡ଼ିଓରେ ସେପ୍ଟେମ୍ବର ମାସର 2021। ପୁଣି ଆଲୋଚନା କରିବା ନୂଆ ଏକ ଟପିକରେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।